ମାରି ଲୋକସେବା ଭବନରେ ପ୍ରବେଶ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମନ୍ତ୍ରିମଣ୍ଡଳର ସଦସ୍ୟମାନେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ସହିତ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଲୋକସେବା ଭବନରେ ପ୍ରବେଶ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଲୋକସେବା ଭବନ ପ୍ରବେଶ ବେଳେ ମନ୍ତ୍ରଧ୍ୱନିରେ କମ୍ପିଥିଲା ତୃତୀୟ ମହଲା। 7 ଜଣ ନୈଷ୍ଠିକ ବ୍ରାହ୍ମଣ ପୂଜାର୍ଚ୍ଚନା କରିଥିଲେ। ପୂଜାର୍ଚ୍ଚନା ପରେ ଲୋକସେବା ଭବନର ତୃତୀୟ ମହଲା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ପ୍ରବେଶ କରିଥିଲେ ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜିଠୁ ଲୋକସେବା ଭବନର ତୃତୀୟ ମହଲା ହେଲା ମୁଖ୍ୟମନ୍ତ୍ରୀଙ୍କର ବିଧିବଦ୍ଧ କାର୍ଯ୍ୟାଳୟ। ଯେଉଁ ଚାମ୍ବରରେ ନବୀନ ବସୁଥିଲେ, ସେହି ଚାମ୍ବରରେ ବସିଲେ ମୋହନ ମାଝୀ। କେବଳ ବଦଳିଲା ଟେବୁଲ ଆଉ ଚେୟାରର ଦିଗ। 22 ଦିନ ହେଲା ରାଜ୍ୟ ଅତିଥି ଭବନରେ ଚାଲିଥିଲା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ। ଲୋକସେବା ଭବନକୁ ଫୁଲ ଏବଂ ରଙ୍ଗୋଲିରେ ସଜାଯାଇଛି। ଆଜିଠୁ ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠରେ କାର୍ଯ୍ୟ ଆରମ୍ଭ କରିଛନ୍ତି ମୋହନ ମାଝୀ। ଗତ ଜୁନ୍ 12 ତାରିଖରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ ମୋହନ। ତେବେ ସେ ଲୋକସେବା ଭବନର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଆସିନଥିଲେ। ରାଜ୍ୟ ଅତିଥି ଭବନରେ ଅସ୍ଥାୟୀ କାର୍ଯ୍ୟାଳୟରେ କାର୍ଯ୍ୟ କରୁଥିଲେ। ଏ ଚିତ୍ର ଆପଣ ଦେଖୁଛନ୍ତି, ସେ ସମୟର ଚିତ୍ର ଯେତେବେଳେ ଥାର୍ଡ଼ ଫ୍ଲୋରକୁ ଏଣ୍ଟ୍ରି କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ମୁଣ୍ଡିଆ ମାରି ଲୋକସେବା ଭବନରେ ସେ ପ୍ରବେଶ କରିଥିଲେ। ମନ୍ତ୍ରିମଣ୍ଡଳର ଅନ୍ୟ ସଦସ୍ୟମାନେ ମଧ୍ୟ ସେଠାରେ ଉପସ୍ଥିତ ରହିଥିଲେ, ତାଙ୍କୁ ସ୍ୱାଗତ କରିଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ମଧ୍ୟ ଲୋକସେବା ଭବନରେ ପ୍ରବେଶ କରିଛନ୍ତି। ଆଜି ମୁଖ୍ୟମନ୍ତ୍ରୀଙ୍କ ଲୋକସେବା ଭବନ ପ୍ରବେଶ ବେଳେ ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଥିଲା ପୁରା ପରିବେଶ, ଯାହାର ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ। 7 ଜଣ ନୈଷ୍ଠିକ ବ୍ରାହ୍ମଣ ପୂଜାର୍ଚ୍ଚନା କରିଥିଲେ। ପୂଜାର୍ଚ୍ଚନା ପରେ ଲୋକସେବା ଭବନର ତୃତୀୟ ମହଲା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରବେଶ କରିଥିଲେ। ଆଜିଠାରୁ ଲୋକସେବା ଭବନର ତୃତୀୟ ମହଲା ହେଲା ମୁଖ୍ୟମନ୍ତ୍ରୀଙ୍କର ବିଧିବଦ୍ଧ କାର୍ଯ୍ୟାଳୟ। ଯେଉଁ ଚାମ୍ବରରେ ନବୀନ ବସୁଥିଲେ, ସେହି ଚାମ୍ବରରେ ମୋହନ ମାଝୀ ବସିଲେ। କେବଳ ଟେବୁଲ ଏବଂ ଚେୟାର ଦିଗ ପରିବର୍ତ୍ତନ କରାଗଲା। ପ୍ରଶାନ୍ତ ସ୍ୱାଇଁ ବରିଷ୍ଠ ସହଯୋଗୀ ରହୁଛନ୍ତି ଆମ ସହିତ। ଏବଂ ପ୍ରଶାନ୍ତ, ଟିକେ ବର୍ତ୍ତମାନର ଚିତ୍ର ଜାଣିବା ପାଇଁ ଚାହିଁବୁ ଏଥିପାଇଁ, କାହିଁକିନା ଇଏ ସମୟକୁ ତ ଅପେକ୍ଷା କରାଯାଇଥିଲା କେବେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ମୁଖ୍ୟମନ୍ତ୍ରୀ ତାଙ୍କର କାର୍ଯ୍ୟ ଆରମ୍ଭ କରିବେ, କାହିଁକିନା ରାଜ୍ୟ ଅତିଥି ଭବନରୁ ତାଙ୍କ କାର୍ଯ୍ୟ ଅଲରେଡ଼ି ବର୍ତ୍ତମାନ ସୁଦ୍ଧା ଆମେ ଦେଖିଛନ୍ତି ଆରମ୍ଭ କରିସାରିଛନ୍ତି। ଏବଂ ଏକଥାକୁ ନେଇକରି ବି ଆମେ କିଛି ସମୟ ପୂର୍ବରୁ ଯାହା ଆପଣ ଆମକୁ ପ୍ରତିକ୍ରିୟା ଦେଉଥିଲେ, ଯେଉଁ କର୍ମଚାରୀମାନେ ରହିଛନ୍ତି, ଯେଉଁ ଅଫିସର୍ସ ମାନେ ରହିଛନ୍ତି, ସେମାନେ ବି କହୁଥିଲେ କି ଯେହେତୁ ନୂଆ ସରକାର ଏବଂ ନୂଆ ଗୋଟିଏ ଆସ୍ଥା ଭାଜନ ହେବା ପାଇଁ ଚାହିଁଛନ୍ତି ମୁଖ୍ୟମନ୍ତ୍ରୀ, ଲୋକଙ୍କ ସହିତ ଅଧିକରୁ ଅଧିକ ମିଶିବା ପାଇଁ ଚାହୁଁଛନ୍ତି, ତେଣୁ କାର୍ଯ୍ୟଶୈଳୀରେ ବି ଟିକେ ପରିବର୍ତ୍ତନ ଆସିପାରେ। କ'ଣ ମୋଟାମୋଟି ଭାବରେ ସୂଚନା ଆସୁଛି ବର୍ତ୍ତମାନ?
ଦେଖନ୍ତୁ, ଆପଣ ଯେମିତି କହୁଥିଲେ ଯେ 24 ବର୍ଷ ପରେ ରାଜ୍ୟ ଯେତେବେଳେ ଜଣେ ନୂଆ ମୁଖ୍ୟମନ୍ତ୍ରୀଙ୍କୁ ପାଇଲେ, ଅର୍ଥାତ୍ ନୂଆ ସରକାର ରାଜ୍ୟକୁ ଯେତେବେଳେ ଆସିଲେ, ଜୁନ୍ 12 ତାରିଖରେ ମୁଖ୍ୟମନ୍ତ୍ରୀ ଭାବରେ ମୋହନ ମାଝୀ ଶପଥ ନେଲେ, ବିଜେପିର ସରକାର ହେଲା ଏବଂ ସରକାର ଗଠନ ପରଦିନ ବା ସେଇଦିନ ମୁଖ୍ୟମନ୍ତ୍ରୀ ସନ୍ଧ୍ୟାରେ ଆସିଥିଲେ ଲୋକସେବା ଭବନକୁ ଏବଂ କ୍ୟାବିନେଟ୍ ବୈଠକ ବସିଥିଲା। କ୍ୟାବିନେଟ୍ ବୈଠକରେ ଚାରୋଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଥିଲା ଏବଂ ତା ପରଠୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ରାଜ୍ୟ ଅତିଥି ଭବନ ଯେଉଁ ରହିଛି ସେଇଠି ଅସ୍ଥାୟୀ କାର୍ଯ୍ୟାଳୟ ଚାଲୁଛି। ତେଣୁ ଆଜି ବିଧିବଦ୍ଧ ଭାବରେ ମୁଖ୍ୟମନ୍ତ୍ରୀ ଲୋକସେବା ଭବନ ଯେଉଁ ରହିଛି, ଲୋକସେବା ଭବନର ତୃତୀୟ ମାହଲାରେ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ, ସେଇ କାର୍ଯ୍ୟାଳୟକୁ ବିଧିବଦ୍ଧ ଭାବରେ ପ୍ରବେଶ କରିଛନ୍ତି। ଅର୍ଥାତ୍ ମୁଖ୍ୟମନ୍ତ୍ରୀ ତୃତୀୟ ମହଲାରେ ତାଙ୍କର କାର୍ଯ୍ୟାଳୟରେ ଆଜି ପ୍ରବେଶ କରିଛନ୍ତି, କାର୍ଯ୍ୟାଳୟରୁ କାମ ଆରମ୍ଭ କରିଛନ୍ତି। ରାଜ୍ୟ ଶାସନରେ ସବୁବେଳେ ନଜରରେ ରହିଥାଏ ତୃତୀୟ ମହଲା, ଅର୍ଥାତ୍ ଥାର୍ଡ଼ ଫ୍ଲୋରରୁ କ'ଣ ଆସିବ, ନିର୍ଦ୍ଦେଶ ଆସିବ, ଥାର୍ଡ଼ ଫ୍ଲୋରରେ କ'ଣ ନିଷ୍ପତ୍ତି ନିଆଯାଉଛି। ତେଣୁ ରାଜ୍ୟ ଶାସନରେ ଥାର୍ଡ଼ ଫ୍ଲୋରର ଗୁରୁତ୍ୱପୂର୍ଣ୍ଣ ସବୁବେଳେ ଆମ ରାଜ୍ୟରେ ରହିଆସିଛି ଏବଂ ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିଧିବଦ୍ଧ ଭାବରେ ତୃତୀୟ ମହଲାରେ ତାଙ୍କର କାର୍ଯ୍ୟାଳୟରେ ଯୋଗ ଦେଇଛନ୍ତି। ତାଙ୍କ କାର୍ଯ୍ୟାଳୟ ନବୀକରଣ ପରେ ଆଜି ମୁଖ୍ୟମନ୍ତ୍ରୀ କାର୍ଯ୍ୟଭାର ଗ୍ରହଣ କରିଛନ୍ତି, ତୃତୀୟ ମହଲାକୁ ଆସିକି ତାଙ୍କର କାମ ଆରମ୍ଭ କରିଛନ୍ତି। ଆପଣ ଦେଖୁଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟାଳୟ ପ୍ରବେଶ ରହିଥିଲା, ବୈଦିକ ରୀତିରେ ଏଠି ରୀତିନୀତିରେ ପୂଜାର୍ଚ୍ଚନା କରାଯାଇଥିଲା। ମନ୍ତ୍ରପାଠ ଏବଂ ବେଦ ଧ୍ୱନିରେ ପୁରା ଥାର୍ଡ଼ ଫ୍ଲୋର ପ୍ରକମ୍ପିତ ହୋଇଥିଲା। ଏଠି ମନ୍ତ୍ରପାଠ କରାଯାଇଥିଲା, ପୂଜାର୍ଚ୍ଚନା କରାଯାଇଥିଲା। ପୁରା ପୂଜାର୍ଚ୍ଚନା ପରେ ମୁଖ୍ୟମନ୍ତ୍ରୀ ତାଙ୍କର ତୃତୀୟ ମହଲାରେ କାମ ଆରମ୍ଭ କରିଥିଲେ ଏବଂ ପ୍ରଥମ ବଡ଼ ନିଷ୍ପତ୍ତି କିଛି ସମୟ ପୂର୍ବରୁ ଆପଣ କହୁଥିଲେ ଯେଉଁ ନିଷ୍ପତ୍ତି ମୁଖ୍ୟମନ୍ତ୍ରୀ ନେଇଛନ୍ତି ତୃତୀୟ ମହଲାର, ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ପ୍ରଥମ ବଡ଼ ନିଷ୍ପତ୍ତି ଉପରେ ମୁଖ୍ୟମନ୍ତ୍ରୀ ଏ ମୋହର ମାରିଛନ୍ତି ଏବଂ ଯାହାକୁ ଘୋଷଣା କରିଛନ୍ତି।
ଏଠି ଆସିବା ପୂର୍ବରୁ ମୁଖ୍ୟମନ୍ତ୍ରୀ ଯେତେବେଳେ ସକାଳୁ ଆସିଲେ ଲୋକସେବା ଭବନକୁ, ଲୋକସେବା ଭବନ ଏଣ୍ଟ୍ରାନ୍ସରେ ତାଙ୍କୁ ସ୍ୱାଗତ କରାଯାଇଥିଲା, ଭବ୍ୟ ସ୍ୱାଗତ କରାଯାଇଥିଲା। ବିଭିନ୍ନ ମୁଖ୍ୟ ଶାସନ ସଚିବ ସେଠି ଉପସ୍ଥିତ ରହିଥିଲେ। ମୁଖ୍ୟ ଶାସନ ସଚିବ ନୂଆ ମଧ୍ୟ ମନୋଜ ଆହୁଜା, ସେ ମଧ୍ୟ ସେଠି ଉପସ୍ଥିତ ରହିଥିଲେ, ସ୍ୱାଗତ କରିଥିଲେ। ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ। ଅନ୍ୟ ମନ୍ତ୍ରୀମାନେ ଉପସ୍ଥିତ ରହିଥିଲେ, ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ। ତା ସହିତ ଲୋକସେବା ଭବନର ଯେଉଁ କର୍ମଚାରୀ ସଂଘ ରହିଛି ସେମାନେ ସ୍ୱାଗତ କରିଥିଲେ, ଓଏସ୍ ଆସୋସିଏସନ ସ୍ୱାଗତ କରିଥିଲେ, ବରିଷ୍ଠ ଆଇଏଏସ୍ ଅଧିକାରୀମାନେ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରାଯାଇଥିଲା, ଫୁଲ ଫୁଲରେ ସଜାଯାଇଥିଲା ଏବଂ ଏଣ୍ଟ୍ରାନ୍ସରେ ମୁରୁଜ ପକାଯାଇଛି ବା ଝୋଟି ପକାଯାଇଛି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ସାଜସଜା କରାଯାଇଥିଲା। ଆପଣ ଜାଣିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଯେତେବେଳେ ଆସୁଛନ୍ତି ଲୋକସେବା ଭବନକୁ, ଲୋକସେବା ଭବନର ଡାହାଣ ପଟେ ମହାତ୍ମା ଗାନ୍ଧୀଙ୍କର ଅହିଂସା ବାଣୀକୁ ସ୍ଥାନିତ କରାଯାଇଛି। ମୁଖ୍ୟମନ୍ତ୍ରୀ ଆସିଲେ, ସମସ୍ତଙ୍କଠୁ ସ୍ୱାଗତ ଯେତେବେଳେ କଲେ, ଫୁଲତୋଡ଼ା ଗ୍ରହଣ କଲେ, ତାପରେ ଭିତରକୁ ଆସିବା ବେଳେ ଅହିଂସା ବାଣୀ ପାଖରେ ଯେଉଁ ସାଜସଜା କରାଯାଇଥିଲା, ମୁଖ୍ୟମନ୍ତ୍ରୀ ସେଇଠି ଅଟକି ଯାଇଥିଲେ କିଛି ସମୟ। ଅଟକି ଯିବା ପରେ ଆପଣ ଦେଖୁଥିବେ ଯେଉଁ ଚିତ୍ର, ମୁଖ୍ୟମନ୍ତ୍ରୀ ସେଠି ମଥା ନଇକି ନମସ୍କାର କରିଥିଲେ, ମୁଣ୍ଡିଆ ମାରିଥିଲେ, ପ୍ରଣିପାତ କରିଥିଲେ ଅହିଂସା ବାଣୀକୁ ଏବଂ ସେଇ ଅହିଂସା ବାଣୀକୁ ମୁଣ୍ଡିଆ ମାରିକି ମୁଖ୍ୟମନ୍ତ୍ରୀ ତାଙ୍କର ଥାର୍ଡ଼ ଫ୍ଲୋର ଅଭିମୁଖେ ଅର୍ଥାତ୍ ତୃତୀୟ ମହଲା କାର୍ଯ୍ୟାଳୟ ଅଭିମୁଖେ ଯାଇଥିଲେ। ମୁଖ୍ୟମନ୍ତ୍ରୀ ସେଠି ଲୋକଙ୍କ ସହିତ କଥା ହେଇଥିଲେ, ଯେଉଁମାନେ କିଛି ରହିଥିଲେ କାର୍ଯ୍ୟକର୍ତ୍ତା କର୍ମଚାରୀ ରହିଥିଲେ ତାଙ୍କଠୁ ଫୁଲ ନେଇଥିଲେ, କଥା ହେଇଥିଲେ ଏବଂ ମଥା ନୁଆଇକି ମୁଣ୍ଡିଆ ମାରିଥିଲେ। ମୁଣ୍ଡିଆ ମାରିବା ପରେ ସେଠୁ ଥାର୍ଡ଼ ଫ୍ଲୋରକୁ ଯାଇଥିଲେ ଏବଂ ପୂଜାର୍ଚ୍ଚନା ପରେ ତାଙ୍କର କାର୍ଯ୍ୟ ଆରମ୍ଭ କରିଥିଲେ ତୃତୀୟ ମହଲାରେ। ଏବଂ ଯଦି ବସିବା କଥା ଦେଖିବା, 24 ବର୍ଷ ଧରି ଯେଉଁ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଯେଉଁ ରହିଥିଲେ ନବୀନ ପଟ୍ଟନାୟକ, ସିଏ ଯେଉଁ ରୁମ୍ରେ ବସୁଥିଲେ, ଇଏ ସେଇ ପ୍ରକୋଷ୍ଠରେ ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବସିବେ, ଏକଥା ଆଜି ଦେଖିବାକୁ ମିଳିଛି। ଦ୍ୱିତୀୟ କଥା ହେଉଛି ମୁଖ୍ୟମନ୍ତ୍ରୀଙ୍କର ପୂର୍ବରୁ ଯେଉଁଭଳି ଭାବରେ ସେ ରୁମ୍ରେ କାରବାର ହେଉଥିଲେ, ପୂର୍ବତନ ମୁଖ୍ୟମନ୍ତ୍ରୀ ଯେମିତି ବସୁଥିଲେ, କେବଳ ବସିବାର ସ୍ଥାନ ପରିବର୍ତ୍ତନ ହେଇଛି, ରୁମ୍ ସମାନ ରହିଛି। ମୋହନ ମାଝୀ ନୂଆ ମୁଖ୍ୟମନ୍ତ୍ରୀ ତାଙ୍କର ବସିବାର ମୁହଁର ଦିଗକୁ ପରିବର୍ତ୍ତନ କରିଛନ୍ତି, ଯାହା ଦେଖାଯାଉଛି। ନୂଆ ଚେୟାର ଟେବୁଲ ସବୁ ନୂଆ ଲାଗିଛି, ଆସବାବପତ୍ର ପୁରା ସିଏମଙ୍କର ନୂଆ ଲାଗିଛି ଏବଂ ବସିବାର ଦିଗ ପରିବର୍ତ୍ତନ ହେଇଛି, କିନ୍ତୁ ଯଦି କହିବା ରୁମ୍ ମଧ୍ୟ ତାଙ୍କର ସମାନ ରହିଛି। ଏବଂ ଆଜି ଯେତେବେଳେ ବେଦପାଠ ହେଉଥିଲା, ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଥିଲା, ମୁଖ୍ୟମନ୍ତ୍ରୀ ସେହି ସମୟରେ ତାଙ୍କର କାର୍ଯ୍ୟାଳୟକୁ ପ୍ରବେଶ କରିଥିଲେ ଏବଂ କାର୍ଯ୍ୟ ଆରମ୍ଭ କରିଛନ୍ତି, ଯାହାକୁ ସାରା ରାଜ୍ୟର ନଜର ରହିଥିଲା ଯେ କେତେବେଳେ ମୁଖ୍ୟମନ୍ତ୍ରୀ ଥାର୍ଡ଼ ଫ୍ଲୋରକୁ ଯିବେ, ବିଧିବଦ୍ଧ ଭାବରେ ତାଙ୍କର କାର୍ଯ୍ୟ ଆରମ୍ଭ କରିବେ, ମୁଖ୍ୟମନ୍ତ୍ରୀ କ'ଣ ନିଷ୍ପତ୍ତି ନେଉଛନ୍ତି। ଏବଂ ଥାର୍ଡ଼ ଫ୍ଲୋରରୁ ଯେତେବେଳେ କାର୍ଯ୍ୟ ହୁଏ, ନିଶ୍ଚିତ ଭାବରେ ସବୁ ମନ୍ତ୍ରୀମାନେ ମଧ୍ୟ ଲୋକସଭା ଭବନରେ ରହିଛନ୍ତି, ସଚିବମାନେ ଲୋକସଭା ଭବନରେ ରହିଛନ୍ତି ଏବଂ ତ୍ୱରାନ୍ୱିତ କରିବା ପାଇଁ, ଶାସନକୁ ତ୍ୱରାନ୍ୱିତ କରିବା ପାଇଁ, ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଆହୁରି ସହଜ ହୁଏ, ସରକାର ଆହୁରି କ୍ରିୟାଶୀଳ ଅଧିକ ହୋଇଥାନ୍ତି, ନିଷ୍ପତ୍ତି ତ୍ୱରିତ ହୋଇପାରେ। ତେଣୁ ଏଥିପାଇଁ ନିଶ୍ଚିତ ଭାବରେ ଆମେ କହିପାରିବା ଆଜି ସିଏମଙ୍କ ପାଇଁ ଯେତିକି ଗୁରୁତ୍ୱପୂର୍ଣ୍ଣ ଆଜି ତାଙ୍କର କାର୍ଯ୍ୟ ଆରମ୍ଭ କରିଛନ୍ତି ତୃତୀୟ ମହଲା ତାଙ୍କ କାର୍ଯ୍ୟାଳୟରୁ, ସେତିକି ରାଜ୍ୟବାସୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ରାଜ୍ୟବାସୀ ସମସ୍ତେ ଆଶା ରଖିଛନ୍ତି ଯେ ଲୋକଙ୍କ ସରକାର, ଲୋକଙ୍କ ମୁଖ୍ୟମନ୍ତ୍ରୀ ଯେତେବେଳେ କହୁଛନ୍ତି ଲୋକଙ୍କ ପାଇଁ ଅଧିକ କାର୍ଯ୍ୟ କରାଯିବ, ଲୋକଙ୍କ ସମସ୍ୟାକୁ ଗୁରୁତ୍ୱ ଦିଆଯିବ, ଲୋକଙ୍କ ସରକାର, ସେଥିପାଇଁ ଆଜି ଲୋକସେବା ଭବନ ଯେତେବେଳେ କାର୍ଯ୍ୟ ଆରମ୍ଭ ହେଉଛି, ସରକାରଙ୍କର କାର୍ଯ୍ୟଦକ୍ଷତା ଆହୁରି ବଢ଼ିବ, ସରକାର ଆହୁରି କ୍ରିୟାଶୀଳ ହେବେ, ଲୋକଙ୍କ ପାଇଁ ଆହୁରି ଅଧିକ ନିଷ୍ପତ୍ତି ମୁଖ୍ୟମନ୍ତ୍ରୀ ସେଠି ନେବେ ଏବଂ ତାକୁ ତ୍ୱରାନ୍ୱିତ କରିବା ପାଇଁ ଆହୁରି ସହାୟକ ହେବ, ଏକଥା କୁହାଯାଉଛି। ମୌସୁମୀ।
ବିଲକୁଲ ପ୍ରଶାନ୍ତ, ଏବଂ ଆଉ ଗୋଟେ ଚିତ୍ର ଯାହା ଆମେ ଦେଖୁଛନ୍ତି, ମୁଣ୍ଡିଆ ମାରି ପ୍ରବେଶ କରିବା, ମନ୍ତ୍ରପାଠର ପୂଜା ଅର୍ଚ୍ଚନା ଏବଂ ଇଏ ମନ୍ତ୍ରଧ୍ୱନି ଏବଂ ଆପଣ ଯେମିତିକି କହୁଥିଲେ ନୂଆ ଆସବାବପତ୍ର ତ ରହିବ ହିଁ ରହିବ, କାହିଁକିନା ସରକାର ନୂଆ, ମୁଖ୍ୟମନ୍ତ୍ରୀ ନୂଆ, କିନ୍ତୁ ଦିଗ ଟିକେ ପରିବର୍ତ୍ତନ କରାଯାଇଛି ପ୍ରକୋଷ୍ଠରେ, ଚେୟାର ଏବଂ ଟେବୁଲ ଯେଉଁ ଜାଗାରେ ପଡ଼ିବ। କିନ୍ତୁ ଇଏ ପୁରା ଚିତ୍ରକୁ ଯାହା ଆମେ ଦେଖୁଛନ୍ତି, କୋଉଠି ନା କୋଉଠି ନିଜର ଆମର ଯେଉଁ ଓଡ଼ିଆ ପରମ୍ପରା କୁହନ୍ତୁ ବା ଭାରତୀୟ ପରମ୍ପରା କୁହନ୍ତୁ, କୌଣସି ଗୋଟେ ଶୁଭ କାର୍ଯ୍ୟ, ଏ ଯେଉଁ ଚିତ୍ର ଆସୁଛି, ଇଏ ଫୁଲରେ ସଜାଯିବା ଏବଂ ଇଏ ମନ୍ତ୍ରଧ୍ୱନି, ଇଏ ଚିତ୍ର ଏକଥାକୁ ବୟାନ କରୁଛି କି ନିଜର ଅସ୍ତିତ୍ୱକୁ ବା ନିଜର ପରମ୍ପରାକୁ କୋଉଠାରେ ବି ଭୁଲି ଯାଇ ନାହାନ୍ତି ମୁଖ୍ୟମନ୍ତ୍ରୀ ଏବଂ ତାର ଝଲକ ଆମେ ଆଜି ଦେଖିଛନ୍ତି ଯେତେବେଳେ ତାଙ୍କର ଥାର୍ଡ଼ ଫ୍ଲୋରରେ ଏଣ୍ଟ୍ରି ହେଇଥିଲା।
ଦେଖନ୍ତୁ ଆପଣ ବା ଆମେ ସମସ୍ତେ ଯଦି ଓଡ଼ିଶାବାସୀଙ୍କ କଥା କହିବା ଯେ ସମସ୍ତେ କୋଉଠି ନା କୋଉଠି ଯେଉଁ ଶୁଭ କାମ ଯେତେବେଳେ ଆରମ୍ଭ କରାଯାଏ, ଶୁଭ କାମ ସମୟରେ ଈଶ୍ୱରଙ୍କୁ ଡାକିବା ଏବଂ ଈଶ୍ୱରଙ୍କୁ ପ୍ରାର୍ଥନା କରିବା, ପୁରା ପରିବେଶକୁ ଟିକେ ମନ୍ତ୍ରମୟ କରିବା, ପରିବେଶର ଐଶ୍ୱରିକ ଶକ୍ତି କିଭଳି ଭାବରେ ରହିପାରିବ, ଏସବୁକୁ ନିଶ୍ଚିତ ଗୁରୁତ୍ୱ ଦିଅନ୍ତି। ଆଉ ଆଜି ଯେତେବେଳେ ରାଜ୍ୟ ଶାସନର ମୁଖିଆ ଯିଏ, ସିଏ ଯେତେବେଳେ ତାଙ୍କ କାର୍ଯ୍ୟାଳୟକୁ ପ୍ରବେଶ କରୁଛନ୍ତି, ନୂଆ କାର୍ଯ୍ୟାଳୟରୁ ଆଜି ଯେତେବେଳେ କାର୍ଯ୍ୟ ଆରମ୍ଭ କରୁଛନ୍ତି, ସେଥିପାଇଁ ଲୋକସେବା ଭବନ ନିଶ୍ଚିତ ଭାବରେ ତାଙ୍କର ଯେଉଁ ପ୍ରକୋଷ୍ଠକୁ ସଜାଯାଇଥିଲା, ଫୁଲରେ ସଜାଯାଇଥିଲା ଏବଂ ଏଣ୍ଟ୍ରାନ୍ସରୁ ସଜାଯାଇଥିଲା ଏବଂ ସାଜସଜା କିଛିଟା କରାଯାଇଛି। ଦ୍ୱିତୀୟ କଥା ହେଉଛି, ପୁରା ପରିବେଶକୁ ମନ୍ତ୍ରମୟ କରାଯାଇଛି। ବେଦ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ତୃତୀୟ ମହଲା ଏବଂ ସେଠି ପୂଜାର୍ଚ୍ଚନା କରାଯିବା ପରେ 5ରୁ 7 ନୈଷ୍ଠିକ ବ୍ରାହ୍ମଣ ଯେଉଁମାନେ ଆସିଥିଲେ ମନ୍ତ୍ରପାଠ କରିଥିଲେ ଏବଂ ସେଇ ମନ୍ତ୍ରପାଠ, ପୂଜାର୍ଚ୍ଚନା ଏଭଳି ପରିବେଶ ଭିତରେ ମୁଖ୍ୟମନ୍ତ୍ରୀ ତାଙ୍କର ଯେଉଁ କାର୍ଯ୍ୟାଳୟ ରହିଛି ତୃତୀୟ ମହଲା କାର୍ଯ୍ୟାଳୟ ପ୍ରବେଶ କରିଥିଲେ ଏବଂ ଚୌକିରେ ବସିଥିଲେ। ଆପଣ ଚିତ୍ର ଦେଖୁଛନ୍ତି, କାର୍ଯ୍ୟ ଆରମ୍ଭ କରିଛନ୍ତି ଏବଂ ଫାଇଲରେ ଦସ୍ତଖତ କରିଛନ୍ତି। ପ୍ରଥମ କଥା ହେଉଛି, ଓଡ଼ିଆ ସଂସ୍କୃତି କଥା ବି ଏଠି ସାମ୍ନାକୁ ଆସୁଛି। ଓଡ଼ିଆର ଯେଉଁ ବିଶ୍ୱାସ ରହିଛି, ଧର୍ମ କଥା ଆମେ କହିପାରିବା, ଈଶ୍ୱର ବିଶ୍ୱାସ କଥା କହିପାରିବା ଏବଂ ସବୁ ମଙ୍ଗଳ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ତାଙ୍କର ଅଫିସକୁ ଯାଇ ପୂଜାର୍ଚ୍ଚନା କରିକି ରାଜ୍ୟବାସୀଙ୍କ ପାଇଁ ମଙ୍ଗଳ କାମନା କରିଛନ୍ତି, ତାପରେ ତାଙ୍କର କାର୍ଯ୍ୟ ଆରମ୍ଭ କରିଛନ୍ତି। ଏବଂ ଆଜି ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ପରିବେଶ, ମନ୍ତ୍ରପାଠ, ପୂଜାର୍ଚ୍ଚନା, ଏ ପରିବେଶ ଭିତରେ କାର୍ଯ୍ୟ ଆରମ୍ଭ କଲା ଭିତରେ ଓଡ଼ିଆ ସଂସ୍କୃତି ଏବଂ ଓଡ଼ିଆ ଐତିହ୍ୟ ପାଇଁ ମଧ୍ୟ ତାଙ୍କର ପ୍ରଥମ ଦସ୍ତଖତ ରହିଛି। ଆହୁରି ଅନେକ ଗୁଡ଼ିଏ ଦସ୍ତଖତ ରହିଛି କାର୍ଯ୍ୟକ୍ରମ, ଯେପରି ଶ୍ରୀମନ୍ଦିର ସମ୍ପର୍କିତ ଦସ୍ତଖତ ଅଛି, ମହିଳାମାନଙ୍କ ପାଇଁ ମଧ୍ୟ ଯେଉଁ ମିଶନ ଶକ୍ତି ସମ୍ପର୍କିତ ଏକ ନିଷ୍ପତ୍ତି ମୁଖ୍ୟମନ୍ତ୍ରୀ ଆଜି ତାଙ୍କର ଫାଇଲରେ ଦସ୍ତଖତ କରିଛନ୍ତି, ଯାହା ଆମ ପାଖରେ ସୂଚନା ରହିଛି। କିଛି ସମୟ ପରେ ହୁଏତ ସନ୍ଧ୍ୟା ସୁଦ୍ଧା ସେ ନେଇକି ବିଭାଗୀୟ ମନ୍ତ୍ରୀମାନେ ଯେଉଁମାନେ ଅଛନ୍ତି ତାଙ୍କର ଘୋଷଣା କରିବେ। ଏକଥା ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ମିଳିଛି। କିନ୍ତୁ ମୁଖ୍ୟମନ୍ତ୍ରୀ ନିଜେ ଯେଉଁ ଘୋଷଣା କଲେ, ତାଙ୍କର ପ୍ରଥମ ଦିନର ଯେଉଁ କାର୍ଯ୍ୟ ଥିଲା, ପ୍ରଥମ ସେ ଦସ୍ତଖତ ରହିଥିଲା, ଯେଉଁ ନିଷ୍ପତ୍ତି ନେଇଥିଲେ ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରା, ଏକଥାର ମଧ୍ୟ ଝଲକ ସାମ୍ନାକୁ ଆସିସାରିଛି। ମୋଟାମୋଟି ଭାବରେ କହିପାରିବା ଯେ ମୁଖ୍ୟମନ୍ତ୍ରୀ ଯେଉଁ କଥାକୁ ଗୁରୁତ୍ୱ ଦେଇଛନ୍ତି, ପ୍ରଥମ ଦିନରୁ ସରକାର ଯେଉଁ ଗୁରୁତ୍ୱ ଦେଇଛନ୍ତି ଓଡ଼ିଆ ଅସ୍ମିତା, ଓଡ଼ିଆ ପରମ୍ପରା, ଓଡ଼ିଆ ସଂସ୍କୃତି ଏବଂ ଓଡ଼ିଆ ଐତିହ୍ୟ, ତାକୁ ମଧ୍ୟ ଝଲକ ଦେଖିବାକୁ ମିଳିଛି। ଯେତେବେଳେ ତାଙ୍କର କାର୍ଯ୍ୟାଳୟ ପ୍ରବେଶ ହେଇଛି ସେ ସମୟରେ ମଧ୍ୟ ତାହା ଦେଖିବାକୁ ମିଳିଛି ଏବଂ ସେହି ସମ୍ପର୍କିତ ନିଷ୍ପତ୍ତି ମଧ୍ୟ ମୁଖ୍ୟମନ୍ତ୍ରୀ ତାଙ୍କର ପ୍ରଥମ ଫାଇଲରେ ଦସ୍ତଖତ ସ୍ୱରୂପ ନେଇଛନ୍ତି, ଯାହା ଆଜି କିଛି ସମୟ ପୂର୍ବରୁ ଆମେ କହୁଥିଲେ ଯେହେତୁ ଓଡ଼ିଆ।
ବିଲକୁଲ, ପ୍ରଥମ ବଡ଼ ନିଷ୍ପତ୍ତି, ପ୍ରଥମ ବଡ଼ ଘୋଷଣା ଯାହା ଆପଣ କହୁଛନ୍ତି। ପ୍ରଶାନ୍ତ, ଆଉ ଟିକେ ଜାଣିବା ପାଇଁ ଚାହିଁବୁ ଆପଣଙ୍କ ଠାରୁ, ଲମ୍ବା ସମୟ ଧରିକି ଆପଣ ସକାଳୁ ମଧ୍ୟ ଲଗାତାର ଭାବରେ ରହିଛନ୍ତି ସେଠାରେ, ଆମକୁ ଚିତ୍ର ଦେଖାଉଛନ୍ତି, ପ୍ରତିକ୍ରିୟା ମଧ୍ୟ ଆପଣ ଅନେକ ଗୁଡ଼ିଏ ଆମ ପର୍ଯ୍ୟନ୍ତ ଆଣିଛନ୍ତି। ଖାସ କରିକି ଯେଉଁ କର୍ମଚାରୀମାନେ ରହିଛନ୍ତି, ଯେଉଁମାନେ ବର୍ତ୍ତମାନ ତାଙ୍କ ଇନଷ୍ଟ୍ରକ୍ସନରେ, ତାଙ୍କ ଅଣ୍ଡରରେ କାମ କରିବେ ଏବଂ ସେମାନେ ବି ବହୁତ ଆଶାବାଦୀ ଥିବା ଆମେ ଯାହା ଦେଖୁଥିଲେ, ପ୍ରତିକ୍ରିୟା ଶୁଣୁଥିଲେ, କାହିଁକିନା ଅନେକ ଗୁଡ଼ିଏ ଲୋକାଭିମୁଖୀ ଯୋଜନା ଏବଂ ଏବେ ଯେଉଁ 22 ଦିନର କାର୍ଯ୍ୟ ବି ରହିଥିଲା ମୁଖ୍ୟମନ୍ତ୍ରୀ ହିସାବରେ ତାଙ୍କର ରାଜ୍ୟ ଅତିଥି ଭବନରେ ନିଜର ଯେଉଁ ତାଙ୍କର ଅଫିସ ଚାଲିଥିଲା ମୁଖ୍ୟମନ୍ତ୍ରୀଙ୍କର, ସେଠାରେ ଯେଉଁଭଳି ଲୋକଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରୁଥିଲେ, ତେଣୁ ଇଏ ସବୁ ଭିତରେ ଷ୍ଟାଫ୍ ମାନଙ୍କର, କର୍ମଚାରୀମାନଙ୍କର ପ୍ରତିକ୍ରିୟା ସବୁ କ'ଣ ଆସିଥିଲା, ମାହୋଲ ମୋଟାମୋଟି ଭାବରେ କେମିତି ରହିଥିଲା, କେତେ ଆଶାବାଦୀ ଅଛନ୍ତି? ଖୁବ୍ ଏକଥା ବି କହୁଥିଲେ ଯେ ହୁଏତ ଟିକେ ପ୍ରେସର ରହିବ, ଟିକେ ଲୋକଙ୍କର ଆସିବା ଯିବା ଆସିବା ଅଧିକ ରହିବ, କିନ୍ତୁ ଭଲ କିଛି ହେବ ବୋଲି ସେମାନେ ଆଶାବାଦୀ ଅଛନ୍ତି ଏବଂ ନୂଆ କିଛି ହେବ, ଭଲ କିଛି ହେବ, ଲୋକାଭିମୁଖୀ ହେଇପାରିବ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟ ଏଠାରୁ।
ଦେଖନ୍ତୁ, ଆମେ ଯେଉଁ କର୍ମଚାରୀଙ୍କ କଥା ଆପଣ ଯାହା କହୁଛନ୍ତି, ଏ ନୂଆ ସରକାର ଆସିବା ଦିନଠୁ ସେମାନେ ଅନୁଭବ କରିଛନ୍ତି ଯେ ସରକାର ଯେହେତୁ ଲୋକଙ୍କୁ ଅଧିକ ପ୍ରାଥମିକତା ଦେଉଛନ୍ତି, ଲୋକଙ୍କ ସମସ୍ୟା ଅଧିକ ବୁଝୁଛନ୍ତି, ଲୋକ ସିଧାସଳଖ ଆସିପାରୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଯାଇ ଆସିପାରୁଛନ୍ତି ଏବଂ ଏଠି ଲୋକସେବା ଭବନରେ ଅନ୍ୟ ବିଭାଗୀୟ ମନ୍ତ୍ରୀମାନଙ୍କର କାର୍ଯ୍ୟାଳୟ ରହିଛି, ବିଭାଗୀୟ ମନ୍ତ୍ରୀମାନେ ଆଜି ଆସୁଛନ୍ତି। ଆଉ ମଧ୍ୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ତାଙ୍କର ପ୍ରଥମ ଫ୍ଲୋରରେ ଯେଉଁ ରହିଛି ତାଙ୍କର କାର୍ଯ୍ୟାଳୟ, ଆଜି ତାଙ୍କର କାର୍ଯ୍ୟାଳୟରେ ପୂଜା ଅର୍ଚ୍ଚନା ହେଇଛି, ସେ ମଧ୍ୟ ତାଙ୍କର କାର୍ଯ୍ୟାଳୟକୁ ପ୍ରବେଶ କରିଛନ୍ତି ଆଜି। ଅର୍ଥାତ୍ ପୁରା ସରକାରରେ ଅନ୍ୟ ମନ୍ତ୍ରୀମାନେ ତାଙ୍କର କାର୍ଯ୍ୟାଳୟ ପ୍ରବେଶ କରିସାରିଛନ୍ତି, ଲୋକସେବା ଭବନରେ ଅଫିସ ଆରମ୍ଭ କରିସାରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ଅଫିସ ଆଜି ଆରମ୍ଭ ହେଲା। ନିଶ୍ଚିତ ଭାବରେ ନୂଆ ସରକାର ଯେହେତୁ ଲୋକଙ୍କୁ ଅଧିକ ପ୍ରାଧାନ୍ୟ ଦେଉଛନ୍ତି, ଲୋକମାନେ ସିଧାସଳଖ ସରକାରଙ୍କୁ ତାଙ୍କର ସମସ୍ୟା କହୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ କହୁଛନ୍ତି, ମନ୍ତ୍ରୀମାନଙ୍କୁ କହୁଛନ୍ତି, ତେଣୁ ଲୋକସେବା ଭବନରେ ଗହଳି ଚହଳି ବଢ଼ିବ। ସରକାରଙ୍କର ଯେତେବେଳେ ସରକାର ବଦଳିଛନ୍ତି, ତେଣୁ ନୂଆ ସରକାର ଯେତେବେଳେ ଆସିଛନ୍ତି ତାଙ୍କ ତରିକାରେ କର୍ମଚାରୀମାନଙ୍କୁ କାମ କରିବାକୁ ପଡ଼ିବ, ସରକାରଙ୍କ ଆଭିମୁଖ୍ୟ ଅନୁସାରେ କାମ କରିବାକୁ ପଡ଼ିବ। ତେଣୁ ଲୋକଙ୍କର ଯେଉଁ ଆଶା ରହିଛି ତାକୁ ପୂରଣ କରିବା ସରକାରଙ୍କ ପାଇଁ ଯେତିକି ଚ୍ୟାଲେଞ୍ଜ, ଯେଉଁମାନେ ପ୍ରଶାସନିକ କ୍ଷେତ୍ରରେ କାମ କରୁଛନ୍ତି ତାଙ୍କ ପାଇଁ ମଧ୍ୟ ସେତିକି ବଡ଼ ଚ୍ୟାଲେଞ୍ଜ, କାରଣ ସରକାର ଯେଉଁ ଆଭିମୁଖ୍ୟ ନେଇକି କାମ କରିବେ ସେମାନେ ସେ ଆଭିମୁଖ୍ୟକୁ ନେଇକି କାମ କରିବାକୁ ପଡ଼ିବ। ଆଉ ଆଜି ଯେତେବେଳେ କର୍ମଚାରୀମାନେ ତାଙ୍କର ରଖୁଥିଲେ ପ୍ରତିକ୍ରିୟା, ସେ କହୁଥିଲେ ଯେ ଆମେ ଆଶା କରୁଛୁ ଆମକୁ ଟିକେ ହୁଏତ ଟଫ୍ ହେଇପାରେ, ଅଧିକ ଲୋକ ଆସିପାରନ୍ତି, ଅଧିକ ଲୋକ ସରକାରଙ୍କ ପାଖକୁ ସିଧାସଳଖ ଆସୁଛନ୍ତି, ଅଭିଯୋଗ କହୁଛନ୍ତି, ତେଣୁ ଆମକୁ ଟଫ୍ ହେଲେ ବି ଆମେ ଚେଷ୍ଟା କରିବୁ ସରକାରଙ୍କ ଆଭିମୁଖ୍ୟକୁ ସଠିକ୍ ଭାବରେ କାମ କରିବା ପାଇଁ ଏବଂ ଖୁସି ଲାଗୁଛି, ଆଶା କରୁଛୁ ଲୋକଙ୍କ ପାଇଁ ସରକାର ଆହୁରି ଅଧିକ କାମ କରିବେ, ଯାହା ନିର୍ଦ୍ଦେଶ ଆମକୁ ରହିବ ଆମେ ସେ ନିର୍ଦ୍ଦେଶ ଅନୁସାରେ କାମ କରିବୁ। ଏକଥା ଯେଉଁମାନେ ରହିଛନ୍ତି, କର୍ମଚାରୀମାନେ ରହିଛନ୍ତି, ଅଧିକାରୀମାନେ ରହିଛନ୍ତି, ସେମାନେ ସିଧାସଳଖ କହୁଥିଲେ। କଥା ହେଉଛି ଯେ ନୂଆ ସରକାର ନିଶ୍ଚିତ ଭାବରେ ନୂଆ ସରକାରଙ୍କର କାର୍ଯ୍ୟଶୈଳୀ ଭିନ୍ନ ହେବ ଏବଂ ଏ ସରକାର ପ୍ରଥମରୁ କହୁଛନ୍ତି ଆମେ ଲୋକଙ୍କ ପାଇଁ।
କାମ କରିବୁ, ଲୋକଙ୍କ ସହିତ ସିଧାସଳଖ ମିଶିବୁ। ଏବଂ ମୁଖ୍ୟମନ୍ତ୍ରୀ ତାଙ୍କର ଯେଉଁ ଘୋଷଣା କଲେ, ଶେଷରେ ଆଉ ପଦେ ଆଡ଼ିସନ୍ କରିଥିଲେ, ଆପଣ ଶୁଣିଥିବେ ଯେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆଉ ଓଡ଼ିଆ ସଂସ୍କୃତି ପାଇଁ, ଓଡ଼ିଆ ଐତିହ୍ୟ ପାଇଁ, ଓଡ଼ିଆ ଅସ୍ମିତା ପାଇଁ, ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ପାଇଁ କ'ଣ କରାଯାଇପାରିବ, ସରକାର ଆଜି ନିଷ୍ପତ୍ତି ନେଇଛନ୍ତି, ଏହା ଘୋଷଣା କରିଛନ୍ତି। ଆଗକୁ ଆମେ ଲୋକଙ୍କଠୁ ମଧ୍ୟ ସଜେସନ୍ ଆହ୍ୱାନ କରୁଛୁ, ମତାମତ ଆହ୍ୱାନ କରୁଛୁ, ସେ ମତାମତ ଅନୁସାରେ ସରକାର ଆହୁରି ଅଧିକ ନିଷ୍ପତ୍ତି ଆଗକୁ ନେବେ।
ବିଲକୁଲ ପ୍ରଶାନ୍ତ, ଏବଂ ଆମକୁ ବିସ୍ତୃତ ଭାବରେ ସୂଚନା ଦେଉଥିଲେ ଏବଂ ଲଗାତାର ଭାବରେ ପ୍ରଶାନ୍ତ ଆମକୁ ଆଜି ସକାଳୁ ହିଁ ଚିତ୍ର ଦେଖାଉଛନ୍ତି, କାହିଁକିନା 9:30ରୁ ଯେଉଁ ସମୟ ରହିଥିଲା, 9:30 ବେଳକୁ ମୁଖ୍ୟମନ୍ତ୍ରୀ ଥାର୍ଡ଼ ଫ୍ଲୋର ଏଣ୍ଟ୍ରି କରିପାରନ୍ତି ବୋଲି କୁହାଯାଉଥିଲା ଏବଂ ଇଏ ଟିକେ ଆଗ ପଛର ସମୟର କଥା। ଏବଂ ଆଜି ସକାଳେ ମୁଖ୍ୟମନ୍ତ୍ରୀ ଥାର୍ଡ଼ ଫ୍ଲୋର ଏଣ୍ଟ୍ରି କରିଛନ୍ତି ଏବଂ ତାଙ୍କ ସହିତ ଅନ୍ୟାନ୍ୟ ଯେଉଁ ମନ୍ତ୍ରିମଣ୍ଡଳ ସଦସ୍ୟମାନେ ମଧ୍ୟ ରହିଥିଲେ ଏବଂ କର୍ମଚାରୀମାନେ, ଅଫିସର୍ସ ମାନେ, ଯେଉଁମାନେ କି ବର୍ତ୍ତମାନ ତାଙ୍କ ସହିତ କାମ କରିବେ। ଏବଂ ଗୋଟେ ଆମେ କହିପାରିବା ଗୋଟେ ପ୍ରପର ୱେରେ ଥାର୍ଡ଼ ଫ୍ଲୋର ଯେତେବେଳେ କାର୍ଯ୍ୟ ମୁଖ୍ୟମନ୍ତ୍ରୀ ଆରମ୍ଭ କରୁଛନ୍ତି, ଖୁବ୍ ଗୁରୁତ୍ୱପୂର୍ଣ୍ଣ ମଧ୍ୟ ରହିଥିଲା ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଏହି ଏଣ୍ଟ୍ରି।